ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ।
ବାବା।
ଆଜି ହେଲା ଆଜି କଣ କହନି?
ହଁ। ଆଜି କଣ? କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା।
ସେଇଟା ମୁଁ କହିବିନି, ସେଇଥିପାଇଁ ତୋତେ କହିବି ତୁ କହ।
ରାସ ପୂର୍ଣ୍ଣିମା ଛୁଟି। ଆଉ ଆମେ ଉଠି ଯାଇଛୁ ପୁରା ସକାଳୁ ସକାଳୁ ଉଠିକି ରେଡି।
ସକାଳୁ ମାନେ ରାତିରୁ।
ରାତିରୁ, ମାନେ ଦିନ ବି ହେଇନି। ଆଉ ଡଙ୍ଗା ଏବେ ରେଡି କରିଦବା। ଡଙ୍ଗା ରେଡି କରିସାରିଲା ପରେ ମୁର୍ଜ ଫୁର୍ଜ କେତେ କଣ ପଡ଼ିବ, କିନ୍ତୁ ଟାଇମ୍ ହେଇଗଲାଣି, ତରବର ହଉଛୁ।
ଶୀଘ୍ର ଶୀଘ୍ର ଭିଡିଓକୁ ଅପେକ୍ଷା ନ କରିକି ଶୀଘ୍ର ଶୀଘ୍ର ଚାଲ।
ଡଙ୍ଗାଟାକୁ ସଜେଇବା।
ସମସ୍ତେ ଯୋଉ ଭାଇ ଭଉଣୀ ମାନେ ଭସେଇ ସାରିବେନି, ମୁର୍ଜ ପକେଇ ସାରିବେନି।
ଆଉ ଆମେ ଦି ଆମେ ଦି ଜଣ ନୂଆ ଆମେ ଦି ଜଣ ନୂଆ ନୂଆ କଟନ ଶାଢୀ ପିନ୍ଧିଛୁ, ବାହାରିବା ଡଙ୍ଗା ଭସେଇବା ପାଇଁ।
ଏଠି ଭିଡିଓ କରୁଥିବା, ସେ ତାଙ୍କର ପଛରେ ଦେଖୁଥିବେ, ଆମେ ତାଙ୍କର ଆମର ଇଏ କରୁଥିବେ।
ଆଉ ହେଲା, ଡଙ୍ଗାଟାକୁ ଏବେ ରେଡି କରିଦବା।
ଚାଲ। ଆଉ ଲେଟ୍ ନ କରିକି ଶୀଘ୍ର ଚାଲ।
କାଲି ଆମେ ଡଙ୍ଗା ନେଇକି ପଳେଇ ଆସିଥିଲୁ।
ଚାଲ, ଜଲ୍ଦି ଚାଲ।
ଆମେ ପା ବୋଉ କହିଲେ ପାନ ଅଛି, ଗୁଆ ଅଛି, ଦେଖିଲା ବେଳକୁ ବାପା ଜାଗା ଗଲା, ନା ପାନ ଅଛି ନା ଗୁଆ ଅଛି, କିଛି ନାହିଁ।
ଦିଅ, ଯାହା ଅଛି ସଜାଡ଼। ଏଇ ସଜାଡ଼ ସଜାଡ଼। ଏଇ ସବୁ ଆସି 5:30 ବାଜିଲାଣି। ଆଉ 4:30 ବେଳରୁ ଉଠିକି ହିଲି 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 ହଉଛନ୍ତି। ଫୁଲ ଖାଲି ପାନଟା ଏପଟ ସେପଟ ହେଇଗଲା। ଯିବା।
ଯିବା।
ଚାଲ। କନ୍ୟାଟା ଉଠିଲାନି? ହଉ, ଆସ ଆସ, ଜଲ୍ଦି ଆସ। ବନି ଗାଧେଇଛି ବୋଧେ ସକାଳୁ। ହଁ।
ଡଙ୍ଗାଟା କେତେ ଆଗରେ ବସିଛି।
ଗେଧେଇ କୁଆଡ଼େ ଗଲା? ଦେଇ କୁଆଡ଼େ ଗଲା?
ଦେଖ, ଚାବି ଦେଇଛି।
ବସ ବସ ବସ। ଥଣ୍ଡା ଲାଗୁଛି ବେ।
ଥଣ୍ଡା ଲାଗିବନି? ଇଏ କି ଥଣ୍ଡା, କେତେ ଥଣ୍ଡା ଲାଗେ, ଗାଧେଇ ହୁଏନି।
ଆରେ ଆସ, ଦିନ ହେଇଗଲା।
ଦିନ ହେଇଗଲା କହୁଛ, କେତେ ଲୋକ ଦେଖିଲେ ଏବେ।
ଆରେ ଚାଲ, ଲେଟ୍ ହେଲା। ଆଉ କଣ ନଉଛ?
ଆମର ସବୁ ଜିନିଷ
ପାନ, ଗୁଆ।
ଝରଝରି ନବା ଡଙ୍ଗା।
ହଁ, ଚାଲ ଚାଲ ସବୁ ଆଗେ ଆଗେ। ଏଠି ଗାଡି ରଖିବାକୁ ଜାଗା ନାହିଁ। ଦେଖ, ଏ ଲାଇନରେ ଗାଡି, ଏ ଲାଇନରେ ଗାଡି। ହଁ, ଛୁଆ ଆମର ଧରିକି ଆଣିକି ଆସୁଛନ୍ତି। ଆଉ ଜଣେ ପୁରା ଆଗରେ ଯାଉଛନ୍ତି ମାଡି।
ତମେ କହିଲେ ଜଲ୍ଦି ଚାଲ।
ଜଲ୍ଦି ଚାଲିବନି ଆଉ କଣ, ରାତି ପାଇସାରିଲାଣି ତମେ।
ବାପା, କେତେ ଲୋକ!
ହଁ।
ଲୋକ ଦେଖ।
କୋଉଠି ବସେଇବ? ଏଟା ତ ଚାରିଆଡେ ଭିଡ। ଦେଖିକି ଆସ ରେ। କୋଉଠି ଏଠି ଭସେଇବ? ଲୋକ ଦେଖୁଛ? ଦେଖ, ଲୋକମାନେ ମାନେ ଏତେ ଭିଡ ହେଇଯାଇଛି। ସେ ଜାଗାଟାକୁ ଦେଖନ୍ତୁ, ଖାଲି ଏଇ ଜାଗାଟାକୁ ଦେଖନ୍ତୁ। ମାନେ ଯୋଉ ରେଟରେ ଭିଡ ହେଇଛି ନା, ଲୋକମାନେ ଯୋଉଠି ପାରି ସେଇଠି ବସେଇ ଦଉଛନ୍ତି। ଚାଲ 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 ଚାଲ, ଲଗାଅ।
ଭସେଇବାନି, ଏଠି ଥୋଇବା।
ହଁ, ଏଠି ବାସିବନି, ଏଠି ଖାଲି ଥୁଆ ହବ ସେଇ। ଆରେ ଏଟା ରେଡି କରିକି ନିଅ। ଆମେ ଆସିଛୁ, ଦିଥର ସଫା କରିକି ଯାଇଛୁ ଏଇ ଗଡ଼ିଆଟାକୁ। ଆପଣମାନେ ଦେଖିଥିବେ, ମୁଁ ଗୋଟେ ଥର ଭିଡ଼ିଓ ଛାଡ଼ିଥିଲି ଏ ପୁରା ଗଡ଼ିଆଟା ଯୋଉ ସଫା। ହଁ, ଏଇଟା କ୍ୟୁଟ୍ ହେଇଛି।
ଆମ ପିକୁ ପାଇଁ।
ଏଇଟା ପିକୁ ପାଇଁ ତମେ ବସେଇ ଦଉଛ? ହଁ, ଧର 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 ବେଟା। ଏଠି ତ ଏଇଠି ଟିକେ ଅଧିକ ରାତିରେ ଆସିଥିଲେ ଏ ଜାଗାରେ ବସେଇ ହେଇଥାନ୍ତା। ଥୋଇଦେଲା ଗେଡ଼ି ଦେଇ। ଏବେ ତାର ହୁଳୁହୁଳି ପକେଇଲା ଆଉ। ଓ। ଗେଡ଼ି ଦେଇ ଲୁଗା ଲାଗିଲା ନିଆ। ଆରେ ତମେ କହିଲ କଣ ସେଠି? କିଛି ମୁଁ ତ ଶୁଣି ପାଇଲିନି। କଣ?
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ
କହିଲ? ହଉ ଚାଲ। ପୁରା ଅଲଗା ପ୍ରକାର ଭିଡ଼। ମୁଁ ଏଇଠି ସବୁ ବର୍ଷ ଭାବେ ଆସିବି ଆସିବି, କେବେ ଏଠି ଆସି ହୁଏନି। ଏଇ ବର୍ଷ ଏଇମାନଙ୍କୁ ଆଣିକି ଆସି, ଇଏ ଥିଲେ ବୋଲି ଆଣିକି ଆସିଲି। ବୋଉ ତାର ସେଇ ପାଖାପାଖି କାମ ବଢ଼େଇ ଦିଏ ଗାଁ ଗଡ଼ିଆରେ। ବାପ, ଦେଖ କେତେ ଲୋକ। ତୋ ନାଁ କଣ? ଆଂଶ। ଆସ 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 ଆସ। ଏଇଟା ହଉଛି ଅସଲି ଡଙ୍ଗା।
ଏଇ ଡଙ୍ଗାଟା ହଉଛି ଅସଲି ଡଙ୍ଗା। ଆସ ଆସ। ଏ ମୁଁ କହୁଥିଲି, ଯେତେ ଦିନ ହବ କମି କମି ଆସିବ, ଏ ଯେତେ ଭୋର ହେଇକା ଦିନ ହେଇକା ଯାଉଛି, ଲୋକମାନଙ୍କର ଆସିବାଟା ମାନେ ବଢି ବଢିଆ ଯାଉଛି।
ଏପଟେ କଣ ମାର୍କେଟ ଫାର୍କେଟ ଏରିଆରେ ପୋଖରୀ ଫୋଖରୀ ନାହିଁ ନା, ଯୋଉଠି ଗୋଟେ ଅଛି ସେଇଠି ମାଟ।
ନା, ପୋଖରୀ ବହୁତ ଅଛି, କିନ୍ତୁ ଯୋଉଠି ଠାକୁର ଅଛନ୍ତି, ପୋଖରୀ ଅଛି, ସେଇଠି ଭିଡ।
ଦର୍ଶନ କରିକି ଆସିବେ ଏକାଥରେ। ଆଉ କିନ୍ତୁ ଗାଁରେ ନିଜ ପୋଖରୀରେ ଭସା, ସେ ପୁରା ଭାସୁଥିବ।
ଅଲଗା ମଜା।
ଏଠି ଭାସୁନି।
ଏଇଠି ଅଛି ଆହୁରି ଦିଟା ଖଣ୍ଡେ ପୋଖରୀ ଅଛି ଯୋଉଠି ଠାକୁର ଅଛନ୍ତି। ଦଳାରେ ଗୋଟେ ପୋଖରୀ ଅଛି ଯୋଉଠି ଶିବ ଠାକୁର ଅଛନ୍ତି। ମନେ ଅଛି ନା, ଫାଷ୍ଟ ଯୋଉ ଦର୍ଶନ କରିବା ଯାଇଥିଲ, ସେଇଠି ଶିବ ଠାକୁର ଅଛନ୍ତି, ପ୍ଲସ୍ ଗଡିଆ ଅଛି। କିନ୍ତୁ କିଏ କୋଉଟା କେତେ ଟଙ୍କା?
କୋଉଟା ବି ନୁହଁ, 70, 60, 50, 40।
ଇଏ?
କେଇଟା ଗୋଟେ ନା?
ଦେଖିବା, ଗୋଟେ କି ଦିଟା କଣ ନବା ଆଉ। ଆଚ୍ଛା।
ମୋ ବାରି ବାଜି ଏଇ ଯୋକଡ଼ିଆ ପୋଲ ସେକରେ ଭଗୀରଥପୁର ଘର।
ଘର ଭଗୀରଥପୁର, ସାରଙ୍ଗପୁର, ଭଗୀରଥପୁର, ବାଡାଇ ବାଉଁଶଟା।
ହଁ, ସେଇଠି ଲାଗିଛି।
ଲାଗିଛି ଆଉ। ଠିକ, ହଉ।
ମୁଁ ଶାଗ ମାଛ ଆଣି ଗାଁ ଗଣ୍ଡାରେ ଏମିତି ବିକେ।
ହଁ, ତମରି ସେଇଆଡ଼େ ତ ଅଧିକ କୋବି ଆଉ ନଈକୂଳ ଚାଷ। ଆଉ ଏଇଠି ରହିଲା ପଇସାଟା ନିଅ। ମାନେ ଏମାନଙ୍କ ପାଇଁ ବିନା ପିଆଜ ରସୁଣର ଇଟଲି, ତରକାରୀ, ବରା ଖୋଜୁଛି ମୁଁ ଆସିକି ପୁରା ମାର୍କେଟ ସାରା ଅଧା ରାଉଣ୍ଡ ମାରି ସାରିଲିଣି, ମିଳୁନି। ସେମାନେ ମୁର୍ଜ ପକେଇ ସାରିକି ଖାଇବେ ବୋଲି ତାଙ୍କ ବ୍ୟବସ୍ଥାରେ ମୁଁ ଲାଗିଛି। ସବୁ ଯାକ ବିନା ପିଆଜ ରସୁଣ ବୋର୍ଡ ମରା ହେଇଛି।
ବସ୍ତାରେ ବସ୍ତେ ନେଇକି ଯାଉଛି ଭାଇ।
ଗୁଲୁଗୁଲାଟା ଛଣା ହଉଛି, ସବୁ ତ ଟିକେ ଟିକେ ଯିବ।
ମୁଁ ଆଗେ ଡଙ୍କି ଏଠୁ ମୁଁ ଆଣିବି।
ଏଟା ନେଇଗଲେ। ଆଉ ଏପଟେ ଗୁଲୁଗୁଲା ଟିକେ ଖାଇବେ କହିଲେ ତ, ଗୁଲୁଗୁଲାଟା ବି ରେଡ଼ି ହେଇଗଲାଣି। ନିଅ।
ଜଲ୍ଦି ଚାଲ।
ଚାଲ, ଜଲ୍ଦି ଜଲ୍ଦି ପକା, ଖରା ଆସିଲାଣି। ତମେମାନେ କ'ଣ କରୁଛ ରେ? ହଁ, ଖରା ହେଇଗଲା, ମୁର୍ଜ ପକେଇ ପକେଇ। ତମମାନଙ୍କ ପାଇଁ ଖାଇବା ଖୋଜି ଖୋଜି ହିଁ ମୋର ଲେଟ୍ ହେଲା ଅଧିକ। ପକା, ମତେ ବା ଭୋକ ଲାଗିଲାଣି। ତମେ ସିନା ଏସବୁ ପକେଇ ସାରିଲେ ପୁଣି ସେପଟେ କାମ ହବ। ତମେ କଣ ଏବେ ବେସ୍ ବନଉଛ, ତାପରେ କଲର୍ ଦବ? କଲରିଂଟା ପରେ ହବ। ଚାଲିଛି ଗୋଟେ ଆଉ।
ଆମର ଧଳା ତ କିଛି କଲର ନଦେଲେ ହିଁ ଦେଖା ହିଁ ହବନି।
ଗେଡ଼ି ଦେଇ ତାର ଉପର କଲରଟା କରିଛି, କମ୍ବିନେସନ୍ ସବୁ ଦେଇଛି। ତଳଟା ମୁଁ ଦେବି ହେଲା, ତଳ କଲର ଚଏସ୍ ମୁଁ କରିବି, କୋଉଟା କ'ଣ ଦିଆ ମୁଁ କରିବି କହିଦଉଛି। ଏତେ ସବୁ ପକେଇଲ, ଦେଖ ମୁଁ କେତେ ସୁନ୍ଦର କରି ପକେଇକି ଆସିଲି।
କୋଉଟା?
ସେଇଟା, ଏଇ ଯୋଉ ନାଲିଟା ଯୋଉଟା ତମେ।
ମିଛୁ।
ହଉ, ଯାହା ଝିଅ ଛୁଆ କାମ ସରିଲା।
ସରିଯିବ, ଆଉ ଟିକେ କଲରିଂ ଅଛି ଆଉ।
ଏଇ ସାମ୍ନାଟା ଗୋଟେ ପକା। ହେଲା ତ ପୁରା ରେଡି। ଏବେ କ'ଣ ଫଟୋ ଉଠାଅ? ଆରେ, ଏଇଟା ଗ୍ରୀନ୍ କଲରରେ ପକେଇଲନି ମା।
କୋଉଟା?
ଏଇଟା ଗ୍ରୀନ୍ କଲରରେ ପକେଇଲନି ଲୋ।
ମୁଁ ପକେଇଛି।
ଏ ଉପରଟା ଭଲ ହେଇଛି, ଟିକେ ଗ୍ରୀନ୍ କଲର ହେଇଥିଲା। ହଉ, ଛିଡ଼ା ହେଇଯା, ଗୋଟେ ଫଟୋ ଉଠେଇଦବା। ତ କେମିତି କ'ଣ ହେଇଛି କହିବେ। ଉପରଟା ପକେଇଛି ମୋର ଗେଡ଼ି ଦେଇ। ହଁ, ଟିକେ ସାଉଣ୍ଡ ସ୍ଲୋ କରିଦେଲ, କପିରାଇଟ୍ ବାଜିଯିବ। ଉପରଟା ଗେଡ଼ି ଦେଇ ପକେଇଛି, ସାଇଡ଼୍ ଗୁଡ଼ା ବନି ପକେଇଛି, ତଳ ଗୁଡ଼ା ବନି ତାର କଲର୍ ଫଲର୍ ସବୁ ଦଉଛି ମା ନା ଆମର। ଆଉ ଏଇଟା ଗୋଟେ ରହିଯାଇଛି କହିଥିଲି, ଆଉ ସେଇଟା ଶୁଭଲକ୍ଷ୍ମୀ ପକେଇଛନ୍ତି ସେଇଠୁ ସେତିକି ଏମିତି।
ଏଇଟା।
ଓ, ଏଇଗୁଡ଼ା ସବୁ ତଳ ଗୁଡ଼ା ସବୁ ତମର। ଏବେ ନେକ୍ସଟ ପ୍ରୋଗ୍ରାମ କ'ଣ ଅଛି?
ଟିକେ ଟିଫିନ ପାଇଁ ଜୁଆନ ଥିଲେ କରିଦବା ଆଉ।
ତାପରେ?
କାହିଁକିନା ଖାଇବାକୁ ଲେଟ୍ ହବ ନା।
ମୁଁ ଆଗୁଆ ରେଡି ହେଇକି ଅଛି।
ନା, ମୁଁ ରେଡି ହେଇନି।
ଗାଧୋଇ ହେଇ ପଡ଼।
ଏବେ ଖିଆପିଆ ହବ, ତାପରେ କ'ଣ ହବ ରୋଷେଇବାସ?
ଏବେ ଟିଫିନ ହବ, ଖିଆ ପିଆ ନାହିଁ।
ତମେ ପା କହୁଥିଲ ରୂପାଲି ପାଖକୁ ଯିବ ବୋଲି।
ହଁ, ଯିବା ଆଉ ରୋଷେଇ ବସେଇ ଦେଇକି ଯିବା।
ଯିବେ।
ତାପରେ ପୁଣି ଯିବା।
ସେ ଯିବେ।
ସେଇ ପୁଣି ଯିବା ତାପରେ।
କୁଆଡ଼େ? ପୁରୀ।
ପୁରୀ।
କାଲି ଆସିଥିଲେ, ସନ୍ଧ୍ୟା 8ଟାରେ ପହଞ୍ଚିଲେ। ଆଜି ହେଲା ଡଙ୍ଗା ଭସା, ଆଜି ଛୁଟି, କିନ୍ତୁ କାଲି ହେଉଛି ଶନିବାର ତାଙ୍କର ଏ ସିଫ୍ଟ। ଏ ସିଫ୍ଟ ମାନେ ମର୍ଣ୍ଣିଂରେ ରହୁଛି ଛୁଆଙ୍କର ସକାଳୁ ସ୍କୁଲ, କିନ୍ତୁ ତାଙ୍କର କ'ଣ କାଲି ମିଟିଂ ଅଛି।
ହଁ, ଆମ ନୂଆ welcome ରଖାଯାଇଛି ଆଉ।
ନ୍ୟୁ ମାନଙ୍କର ମିଟିଂ ଅଛି, welcome meeting. Welcome. ତ ସେ ଯାହାହେଲେ ପହଞ୍ଚିବାକୁ ପଡ଼ିବ। ତ ସେ ଯିବେ କାଲି, ଆଜି ପଳେଇବେ, କାଲି ସକାଳୁ ଯାଇ ପହଞ୍ଚି ପାରିବେନି, ତେଣୁକରି ଆଜି ବାହାରିବେ 4ଟା ବେଳେ। ମୁଁ ପଳେଇବି ବି ସିଫ୍ଟ, ବାହାରିବ କେମିତି? ଗୋଟେ ଅଟୋ କରିଦେଇ ଯାଉଛି।
ବ୍ୟବସ୍ଥା କରିଦେଇ ଯିବ।
ଅଟୋ ଗୋଟେ କରିଦେବି, ଅଟୋରେ ପଳେଇବି ଆଉ।
ନହେଲେ ନନା।
ନହେଲେ ନନା ରମେଶ ଏ ଦେଇ ନନାକୁ ଫୋନ୍ କରିବୁ ଟିକେ, 2ଟା ବେଳୁ ଦୋକାନ ବନ୍ଦ କରି ଟିକେ ପଳେଇ ଆସିବେ। ଆଉ ଚାଲ, ଖିଆପିଆ କର, ତାପରେ ଆଗକୁ ବଢ଼ିବା। ଆଉ ମାଇଁ ରହିବ ମାନେ ପୁରା ସିଷ୍ଟମେଟିକ୍। ବରା ଗୋଟେ, ଇଟଲି ଗୋଟେ, ହଁ, ଇଏ ଗୋଟେ ଏକ୍ସଟ୍ରା ବି ଆସିଛି ଗୋଟେ ଗୋଟେ ସବୁଥିରୁ। ଯିଏ ଖାଇବାକୁ ଚାହିଁବ ସେ ଖାଇବ। ଗେଡ଼ି ଥକିଗଲୁ ନା? ଓ ସିଷ୍ଟମ ଦେଖୁଛ ତ, ସିଷ୍ଟମେଟିକ୍ ଲୋକ। ଚାମଚ ଲୁଣ, ବିଟ ଲୁଣ ଘରେ ଥିବ ନେଇ ଆସ, ଯାହାକୁ ଦରକାର ଟିକେ ଟିକେ ଛିଞ୍ଚି ଦବ। ମୁଁ ମୋର ଜଲ୍ଦି ଉଠିଛି ଆଜି, ଯାଉ ଶୋଇପଡ଼ି, ସେ ତାଙ୍କର ରୋଷେଇ କରିବେ।
ନା, କେହି ଶୁଆ ନାହିଁ। ମୁଁ ଆଜି ଯିବି ମାନେ ଆଉ କାହାକୁ ଶୋଇଦେବିନି। ମୁଁ ନ ଯାଇଥିଲେ ଟାଇମ୍ ସ୍ପେଣ୍ଡ ହେଇଥାନ୍ତା, ତମେ ଶୋଇଥାନ୍ତା। ମୁଁ ଯେତିକି ସମୟ ରହିବି ତମ ପାଖରେ।
ଯା, ତୁ ଯା, ଖା ଖା। କେମିତି ଲାଗୁଛି ରେ?
ଟେଷ୍ଟି।
ଭଣଜା ମାସେ ଗେଡ଼ି ଦେଇ ଠିକ ତ ସୁଲକ୍ଷ୍ମୀ ଝିଅ।
ଗୁଲୁଗୁଲାଟା ଠିକ।
ହଁ, ବୋଉ ଆଗରୁ ଚାରେ ଇଏ ପକେଇଦିଏ।
ଗୁଲୁଲା।
ଗୁଲୁଲା ପକେଇ ଖାଏ।
ବଢ଼ିଆ ଟେଷ୍ଟ ଲାଗେ।
ଭାରି ଟେଷ୍ଟ ଲାଗେ। ଆମେ ପୁରା ଅନେଇକି ଥିବୁ ଆଉ ସେ ଗୁଲୁଲାରେ ଚା ପକେଇଦବ।
ସେ ଗୁଲୁଲାରେ ନାନୀ ଖଣ୍ଡ ଗଜା ପଡ଼ିଥିବ।
ହଁ।
ଖାଇସାରି ଦବ ବୋଲି ଆମେ ଅନେଇଥିବୁ ଚାରେ, ଲାଷ୍ଟକୁ ଯୋଉ ଭେଦି ଭେଦି ଥିବ।
ଟିକେ ଆଣୁ।
ଅଧ କଂସେ ଚା ପିଇବ, ସେଇଥିରେ ଯାହା ପକେଇବା କଥା ସବୁ ପକେଇବ।
ଅଧ କଂସେ ଚା।
ହୁଁ, ପୁରା ସ୍ପେଶାଲ ଚା ପୁରା।
ସେଇଥିପାଇଁ ଆଜି ଖାଇବା ପିଇବା ନାହିଁ ତାଙ୍କର। ଗୁଲୁଗୁଲାଟା ଭିଜିଗଲା।
ମତେ ଟିକେ ଜୋରରେ।
ଗେଦେଇ ବରା ଦେ।
ନା।
ଆହୁରି ଅଛି ବା।
ଗେଦେଇ କ'ଣ କରୁଛୁ କିଲୋ? ଜହ୍ନି ଭାଜିବୁ? ଓହୋ, କାଲି ସେମ୍ ଆଇଟମ୍ ହେଇଥିଲା ନା? ମା, ତୁ କ'ଣ କରୁଛୁ କିଲୋ? ଏବେ ଯୋଉଟା ଛାଡ଼ିଲି, ବାহ, ବଢ଼ିଆ ଦେଖାଯାଉଛି। ବାବା, କ'ଣ ଖିଆ ପିଆ ହେଲା?
ହବ କୋବି ତରକାରୀ, ଜହ୍ନି।
ହଁ, କିଛି ହେଇନି?
ହଁ।
ତମେ କ'ଣ ଖାଇକି ଉଠିଲ? ତମେ କ'ଣ କହୁଛ କିଛି ହେଇନି? ମା ହସୁଛୁ କ'ଣ କିଲୋ? ତ ପଚାରିଲି କ'ଣ ତ ପଚାରିଲି କ'ଣ ଖାଇଲେ, କହୁଛି କିଛି ହେଇନି, ରୋଷେଇବାସ ଚାଲିଛି, ହବ ଆଉ।
ଖାଇଥିବ କିନ୍ତୁ ତା ମନେ ନଥିବ ସାଙ୍ଗେ ସାଙ୍ଗେ।
ହଉ, ତୁ ଶୁଣୁ, ଏବେ ଗୋଟେ ବଢିଆ ଗୀତଟା ଗାଉଥିଲୁ, ମୁଁ ଶୁଣିଲି, ସେ ଗୀତଟା ଗା। ନଦୀ ରେ ନଦୀ ଗା। ମତେ ଶୁଭିଛି, ମୁଁ ଛାଡ଼ିବିନି। ତୁ କ'ଣ ଥା ଦେବି ନା? ଷ୍ଟାର୍ଟ। ଗେଡ଼ି ଦେଇ ଆସିବ, ଗୀତ ନ ହବ, ଏଇଟା କ'ଣ ହବ?
ନଦୀ ରେ ନଦୀ, କହରେ ନଦୀ, ତୁଠ ତୋର କିଏ କଲା ଏତେ ହଳଦୀ?
କାହିଁକି ତୁ ଯାଇନଥିଲୁ କି ଗାଧେଇବାକୁ ହଳଦୀ ଲଗେଇକି? ହଉ, ତାପରେ?
କିଏ ସେ ଯାଇଛି ତା ଦେହ ପଖାଳି, କହ ତୁ ଜାଣିଛୁ ଠିକଣା ଯଦି।
ନଦୀ ରେ ନଦୀ, କହରେ ନଦୀ, ତୁଠ ତୋର ଏତେ ହଳଦୀ।
କିଏ କଲା
ଭେରି ଗୁଡ। ତାଳି ବାବା, ତାଳି ତାଳି। ହଉ, ନେକ୍ସଟ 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 ଆକର୍ଷଣ, ଆରେ ମୁଖ୍ୟ ଆକର୍ଷଣ ନେକ୍ସଟ।
ଏ ଆଉ ଗୋଟେ, ଆଉ ଗୋଟେ। ହେଲେ ଗୀତଟା ବି ଟେଷ୍ଟ କରି ଗା ଜଲ୍ଦି।
ଗୀତଟା ଟେଷ୍ଟ ମନେ ନାହିଁ, ଆଉ ରୋଷେଇ କରୁଛି।
ହଁ, ଦେ, ଗା ଗା।
ଆଉ ମନେ ନାହିଁ, ପଛରେ।
ଗା, ଜଲ୍ଦି ଗା।
ପଛରେ ଭାଇ।
ଏ ତତେ ସୁବିଧା କରିବା ମାଉସୀ ଡାକିଦେଲି, ମାଉସୀ ତାଙ୍କର ଆସିକି ବାସନ ବାସନ ମଜାମଜି କରିଦେଲେଣି। ତୁ ଗୀତଟା ଗାଇଦେ ନା କଣ, ଠିକ ନା ନାଇଁ? ହଁ, ସେ କିଛି ଜାଣିନି କଣ କହୁଛି। ହଁ ମାର। ଏଇଠିକା, ଏଇଠିକା। ହଉ, ଏଇଠିକା ଆଏ, ଦି ଜଣ ଯାକ ଏଇଠିକି ଆସ। ଝିଅ, ଆଇ ତୁ ଏଇଠିକି। ହଉ, ତୁ ତତେ ଗୀତ ଗାଇବାକୁ କହିବିନି, ତୁ ଆଇ ଏଠି। ଗେଡ଼ି ଦେଇ ଗୀତ ଗାଇବ, ତୁ ରିଲ୍ସ କରିବୁ। ରହ, ଏ ପଛାଟ ରହ, ଏଠି ରହ। ହଁ, ଏଠି ରହ। ଗେଡ଼ି ଦେଇ ଗୀତ ଗାଇବ, ତୁ ରିଲ୍ସ, ମାନେ ତା ଗୀତରେ ତୁ ଆକ୍ସନଟା କରିବୁ, ହେଲା? ତୋ ଇନଷ୍ଟାଗ୍ରାମ ଭାଇରାଲ ହବ। ହେଲା, ଆଉ ତୁ ସେ ଯାହା ହଉ, ତୁ ତୋ ଆକ୍ସନଟା କରିଦେଲେ ତୁ ଇନଷ୍ଟାଗ୍ରାମରେ କ୍ୟୁଟି ମଧୁରେ ଭାଇରାଲ।
ଯୋଉ ଗୀତର ଷ୍ଟୋରି ଜାଣିଛୁ, ସେ ଗୀତରେ କହୁନୁ।
ହଁ, ତୁ ବୋଲ, ସେ ଷ୍ଟାର୍ଟ କରିବ। ନଦୀ ରେ ନଦୀ, ସେଇଠୁ ଆରମ୍ଭ କରିବା। ହେଲା, ରେଡି? ହଁ, ରେଡି ହେଇଯା। ହଁ, ରେଡି, 1, 2, 3, ଷ୍ଟାର୍ଟ। ଆଉ ଥରେ।
ନଦୀରେ ନଦୀ।
ହଁ, ଶୁଣିଦେ ଆଗେ, ଥରେ ଶୁଣିଦେ।
ରେ ନଦୀ।
ହେଲା, ଇଏ ଗୀତ ଗାଇବ ଆଉ ଇଏ ଆକ୍ସନ କରିବ। ମୁଁ ଆକ୍ସନ କଲେ ତୋ ମୁହଁକୁ ଫୋକସ୍ କରିବି, ବ୍ୟସ୍ତ ହନା। ଓକେ, ରେଡି। ତାପରେ ଆଗକୁ ବଢିଆ ଆଉ ଥରେ। ହଁ, ତାହେଲେ ରେଡି, ଆଉ ଥରେ, 1, 2, 3, ଷ୍ଟାର୍ଟ।
ନଦୀରେ ନଦୀ କରେ ନଦୀ ତୁଠ ତୋର କିଏ କଲା।
ଓ, କୋଉ ଗୀତରେ କରିବ ଆକ୍ସନ କହ। ତୁ ଯୋଉ ଗୀତରେ କହିବୁ ସେ ଗୀତରେ କର, ଆଣିଦେବି। କହ, ଗେଡ଼ି ଗାଇବ। ତୁ କହ।
ମସଲା କଷା ହେଇଗଲାଣି, ଭାତ ଫୁଟୁଛି ଏଠି। ତରକାରୀ ଆମର ହେଇଯାଇଛି। ଆଉ ତରକାରୀ ରାନ୍ଧିଛନ୍ତି ଆଜି ଗେଡ଼ି ଦେଇ। ଆଜି ଫାଷ୍ଟ ଗେଡ଼ି ଦେଇ ଲାଗିବ ବି ବଢ଼ିଆ।
କଣ ହବ କେଜାଣି? କେଜାଣି, ଖାଇଲା ବାଲା।
ହଁ, ନିଶ୍ଚିନ୍ତ। ଗେଡ଼ି ଦେଇ ରୋଷେଇ କରିବେ ମାନେ ଭଲ ଲାଗିବ ତ। ମୁଁ ଟିକେ ବାଡ଼ି ବୁଲିବାକୁ ଆସିଲି, ଇଏ ଦି ଜଣ ବି ମୋ ପଛେ ପଛେ ଆସିଲେ। ହେଇଛି ଯେ କଲରା। ମୁଁ ପୁରୀ ନେଇକି ଯିବି ବୋଲି ଆସିଥିଲି। ବାଡ଼ିରେ କ'ଣ ହେଇଛି, ପୁରୀ ନେବି। ମୁଁ କହିଲି ମୁଁ କ'ଣ ନେଇକି ଯିବି ପୁରୀ? ବନି କହୁଛି ଲଙ୍କା ଅଛି, ନେଇକି ପଳା। ଲଙ୍କା ଗୁଡ଼ା ସେଠି ବି ମେଞ୍ଚେ ଅଛି, ସେଟା କିଛି ଦରକାର ନାହିଁ ନବା। ଚାଲ।
2 hours later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା 11:15। 9ଟା ପରେ ଟିକେ ଶୋଇ ପଡ଼ିଥିଲି 2 ଘଣ୍ଟା, କାହିଁକିନା ମୁଁ ଟିକେ ଜଲ୍ଦି ଉଠିଥିଲି, ମୋ ନିଦ କମ୍ପ୍ଲିଟ୍ ହେଇନଥିଲା କାଲି ରାତିରେ ଲେଟ୍ ଶୋଇ ଶୋଇ। ଆଉ ଏବେ ଶୁଭଲକ୍ଷ୍ମୀ ଯାଉଛି ନେଇକି ଟିକେ ଆମର ରୂପାଲି ପାର୍ଲର। ତାଙ୍କର କ'ଣ ବହୁତ ଦିନ ହେଲା କ'ଣ କିଛି କାମ ହେଇନି, ମାନେ ବହୁତ ଦିନ ହେଇଗଲାଣି ହେଲା ପାର୍ଲର ଯାଇନାହାନ୍ତି। ତ ଟିକେ ଯିବେ ପାର୍ଲର, ତାଙ୍କର କ'ଣ ସବୁ କରିବାର ଅଛି ତ ସାରିବେ। ଏଠି 2-4 ଘଣ୍ଟା ଲାଗିଯିବ। ମୋର ହେଉଛି ଟାଇମ୍ ବି ସିଫ୍ଟ। ମୋତେ କାହିଁ ଲାଗୁନି ମୁଁ ତାଙ୍କୁ ନେଇପାରିବି। ମୁଁ ଯାଇକି ତାକୁ ଛାଡ଼ିକି ରିଟର୍ଣ୍ଣ ଆସିବି, ଗାଧୁଆ ଗାଧୋଇ କରି ଖାଇ ପିଇକି ଡ୍ୟୁଟି ପଳେଇବି। ଆମ ଝିଅ ଆମର କ'ଣ ତା ନା ପୂଜା, ଆମ ଝିଅ ଆଣିକି ତାଙ୍କୁ ଛାଡ଼ିଦେବ ବସ୍ ଷ୍ଟାଣ୍ଡରେ, ସେ ତାଙ୍କର ପଳେଇବେ, କାହିଁକିନା ସେ ଆଜି ଯିବେ, ତାଙ୍କର ପୁଣି କାଲି କ୍ଲାସ୍ ଅଛି। ନାଇଁ ଯିବା। ଚଷମାଟା ମାନୁଛି ନା ନାହିଁ କହିବ। ହେଲା, ଗୋଟେ ପିନ୍ଧି ଦେଉଛି। ଆଉ ଆକ୍ଚୁଆଲି ଯେଉଁ ଖରା ହେଉଛି, ଖରାକୁ ଟିକେ ଚଷମାଟା ଦରକାର, କାହିଁକିନା ଚଷମା ନହେଲେ ଆଖି ବିନ୍ଧିବ। ଆସ, ତମ ଜିନିଷ ଆଣିଲ? ତମେ ସିଆଡ଼ୁ ସିଆଡ଼ୁ ଯିବ ନା ଘରକୁ ଆସିବ କୁହ, ସେଇ ହିସାବରେ ପ୍ଲାନ୍ ବେଟର୍ ହବ। ସିଆଡ଼ୁ ସିଆଡ଼ୁ ପଳା, ଦିନେ ଦିନେ ପଳେଇବ। ଚାଲ, ମୁଁ ଯଦି ଥାଆନ୍ତି ଅଲଗା କଥା, ଘରୁ ଆସିଥାନ୍ତ, ଯେତେବେଳେ ହଉ ଯାଇଥାନ୍ତି ନା କ'ଣ କହୁଛନ୍ତି? ଦେଇ ସାଙ୍ଗରେ ଭେଟ କରିଦେଲ, ଆଉ ଆସିବନି? ହଁ।
ରୁମରେ ପାଣି ନାହିଁ, ସେଠି ପାଣି ନେଇଥିଲି ତ ବୋଇ ବୋଇ କିଏ ନବ?
କିଣିଦବ।
ହଁ।
କିଣିଦବ ସେଠି। କାହିଁ, କ'ଣ ନେଇଛ ଜିନିଷ ପତ୍ର? ଓ, ରୋଷେଇ କରିବାକୁ ଜିନିଷ କିଛି ନଥିଲା କି?
ଭେଣ୍ଡି ଗୁଡ଼ା ହେଇଥିଲା।
ଆଉ ଦିଟା ଦେଲ, ଦିଟା ଦେଇ ଦବ, ଭେଣ୍ଡି ଦିଟା ଚିଡ଼ି ଦେ।
କାଟି ଦେଇ। ସେ ଦିଟା ଥିଲା ଆଉ
ଲୋଭି କାଟ।
ଆଉ କଷି ଗୁଡ଼ା ହେଇଥିଲା।
କାଟ, କାଟିଦିଅ, କାଟିଦିଅ।
ତମେ ହିଁ କାଲି ଗଲେ ଖାଇବ।
କୁଆଡ଼େ? କୁଆଡ଼େ, ତମ ରୁମକୁ?
ହଁ।
କାଲି ମୁଁ ଯିବିନି ତମ ରୁମକୁ।
କାହିଁକି ଯିବ ନା?
ପରିବା ନ ତୋଳିଥିଲା ଭଳିଆ ମତେ କହୁଛି।
ଇଲୋ ହଁ ଲୋ, ସେ ବା ଚାଷୀ ଲୋକ। ମୁଁ ସରି ସରି ଦେଇ, ଭୁଲ ହେଇଗଲା ଦେଇ, ମୋର ଭୁଲ ହେଇଗଲା।
ଚାଷୀ କି ମୁଁ କହୁଛି ତୁ ଏମିତି କାଟିବୁ, ସେମିତି କାଟିବୁ। ହଉ ଛାଡ଼ ଦେ, ଆ ନେ, ଦେଖିବା କେତେ ଆଣିଲୁ।
ବହୁତ ଦିଥର ହବ।
ଓ।
ଦିଥର ହବ।
ଏତେ ଜହ୍ନି, ମୋ ବୋଉ ଏତିକି ବଡ଼ ଜହ୍ନି ତୋଳେଇ ଦେଇନଥାନ୍ତା।
ଜହ୍ନି ନା ଭେଣ୍ଡି?
ନା, ଭେଣ୍ଡି। ତଥାପି କଣ କମ ଭେଣ୍ଡି ବାଲା ନା କଣ? ଦେ, ପୁରେଇ ଦେ।
250।
ଏକାଥରେ ସିଆଡ଼େ ସିଆଡ଼େ ପଳେଇବେ ତ। ହଁ, ଦେଖିବା, ଆଜି ପଚାରୁଛି, ଟ୍ରାଏ କରୁଛି। ହଉ, ତମେ ଯାଅ ଯାଅ, ମୁଁ କାଲି ଏ ସିଫ୍ଟ କରିକି ଯଦି ହବ ତମ ପାଖକୁ ପହଞ୍ଚିବି, ହେଲା। ଯଦି ନ ହେଇପାରିଲା ଏ ସିଫ୍ଟ ବାହାର କର, ଯଦି ନ ହେଇପାରିଲା ଏ ସିଫ୍ଟ, ବି ସିଫ୍ଟ କରି ସନ୍ଧ୍ୟାବେଳକୁ ଯିବି। ଆଉ ଯା, ଜଲ୍ଦି ବାହାରି ଯିବ, ଲେଟ୍ କରିବନି। ମୁଁ ଖାଇକି ଯିବି ଡ୍ୟୁଟି, ଗାଧେଇ ଖାଇକି। ତମେ ଯାଅ। ତମେ ଖାଇ ଦେଇଛ ତ? ଭିଡ଼ିଓ କରିବାକୁ କହିଥିଲି, କରିଥିଲ ଟିକେ?
ଖାଇବା ବେଳେ କରିନେ।
ହଉ ଛାଡ଼ ନା, ମୁଁ ଯାଅ ଯାଅ ଯାଅ, ଜଲ୍ଦି ବାହାରିବ। ପାର୍ଲର ଆମ ରୂପାଲି ପାର୍ଲର ଗଲେ ହେଲା। ରୂପାଲି ପାର୍ଲର, ଦାନଗଦି, SBI bank ସାମ୍ନା, ମିଲିଟାରୀ ଚକ ହେଲା। ଯିଏ ଆସିବା କଥା ଆସିବ। ଆଉ କାମ ଠିକଠାକ କରୁଛି, ବାକି ରେଟ୍ ବି ମାନେ ଆପଣଙ୍କୁ ବଜେଟ୍ ବାଲା ରେଟ୍। ପାର୍ଲର ଫ୍ରଣ୍ଟରେ ହେଉଛି SBI bank. ତ ଯିଏ ଆସିବା କଥା ଏଇ ଆଖପାଖ ଆସନ୍ତୁ, ଯାଆନ୍ତୁ, ମୋ ନାଁ କହିକି ଯିବେ। ଯାହା ବି କାମ କରିବେ ଡିସକାଉଣ୍ଟ ରହିବ। ମାନେ ଏଠି ଆଖପାଖ ଯେତିକି ପାର୍ଲର ଅଛି ସମସ୍ତଙ୍କଠୁ ତାର ମାନେ ଗୋଟେ ପ୍ରାଇସ୍ଟା ଗୋଟେ ମାନେ ନର୍ମାଲ ଅଛି।
ପହଞ୍ଚିଗଲି ରୂପାଲି ପାର୍ଲର।
ୟେସ୍।
ବାବା, ବହୁତ ଦିନ ପରେ ଆସିଲି ନା?
ବହୁତ ଦିନ।
ଆସିଲି, ତମେ ମାନେ ବି ଯାଇନୁ ନା, ଦେଖା ଆଉ ହେଇନି ବହୁତ ଦିନ।
ଯିବା।
ଯାଇନି।
ଯିବୁ ଯିବୁ ଏକାଥରେ ଡାଇରେକ୍ଟ।
ଯେତେବେଳେ ଆସୁଛି କହୁଛି ଯିବା ପାଇଁ, ଆସୁନାହାନ୍ତି ଆଉ।
ଯିବୁ ପୁରୀ ଏକାଥରେ।
ପୁରୀ ଚାଲୁ।
ଚାଲ।
ଏବେ ଆଜି ଯିବା।
ମୁଁ ଆଜି ନୁହଁ।
ଚାଲ ଯିବା, ଚାଲ।
ଯାଉନାହାନ୍ତି? କଣ ଟିକେ କରିଦିଅ।
କଣ କରିବା କୁହ?
ମୁହଁ ପୁରା ଅବସ୍ଥା ଖରାପ ହେଇଗଲା।
ହଉ, ଆଜି ସବୁ ଠିକ ଠାକ କରିଦବା ଆଉ।
ଜଲ୍ଦି କରିବ, ମୁଁ ଏଠୁ ଡାଇରେକ୍ଟ ପୁରୀ।
ଏଇଠୁ ପଳେଇବ?
ହଁ, ପୂଜା ବା ନେବେ ଛାଡିବାକୁ ମତେ, କହିନାହାନ୍ତି କି ମାମୁଁ?
ହଁ।
ନା, ସତରେ ମାମୁଁ ଛାଡିକି ପଳେଇଲେଣି?
ଏଇଟା ଗୋଟେ କଥା।
ମୋରାଣ, ସତରେ ଲୋ।
କୋଉଠି ନେଇକି ଛାଡ଼ିବେ?
ଗୋଲେଇ ଛକରେ ବସ୍ ବସେ।
ହଉ, ଏଇଟା ଗୋଟେ କଥା। ହଁ, ନେଇକି ଛାଡ଼ିଦବ ପୂଜା ଆଉ।
କାହିଁକିନା ସେ ମାମୁଁ ଡ୍ୟୁଟି ପଳେଇବେ, ଆଉ ତ ସମସ୍ତେ ଦିଲ୍ଲୀ ପଳେଇଛନ୍ତି ନା।
ପଳେଇଲେଣି?
ସାନ ମାମୁଁ, ମନୋଜ, ପ୍ରଫୁଲ୍ଲ, କଣ୍ଢେଇ, ବାପା ସମସ୍ତେ ଯାଇଛନ୍ତି ନା। ଆଉ କିଏ ମନେ ନେଇଯିବ କି? ମୁଁ ପୂଜା ନେଇଛି।
ମାମା?
ନା, କେହି ନାହାନ୍ତି, ଗେଟ୍ ଦେଇ ଅଛନ୍ତି। ନନା ଦୋକାନରେ ଅଛନ୍ତି, ସେ ରାତିରେ ଆସୁଛନ୍ତି, ସେଥିଲାଗି।
ହଉ, ଚାଲ କାମ ଷ୍ଟାର୍ଟ କର।
ସାଙ୍ଗମାନେ, ଏବେ ଚାଲିଲି, ଏବେ ଖାଇ ପିଇ ଫ୍ରେଶ୍ ହେଇ ଚାଲିଲି ଡ୍ୟୁଟି। ଆଉ ମୋର କିଛି ଭିଡ଼ିଓ ଆଗକୁ ବଢ଼ିବନି। ଆଗକୁ ଯେଉଁଟା ବଢ଼ିବ ସେଇଟା ସିଏ ତାଙ୍କର ପାର୍ଲରରୁ କାମ ସାରିକି ଯାଇକି ଯାହା ବନେଇଥିବେ ସେଇଟା ଆଡ଼୍ କରିବି। ବାକି ମୋ ପାର୍ଟ ଏଇଠି ଏଣ୍ଡ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ହେଇଗଲା।
ହେଇଗଲା। କଣ କଲ? କୁଆଡ଼େ ଗଲେ? କୁଆଡ଼େ ଗଲେ?
ରୂପାଲି, କୁଆଡ଼େ ଗଲା?
ଗୋଲ୍ଡ ଫେସିଆଲ କଲେ ଆଉ ହେୟାର ସ୍ପା କଲେ ଆଉ ଥ୍ରେଡିଂ କଲେ ଆଉ ଟେମ୍ପରେଚର ଏତିକି କାମ କମ୍ପ୍ଲିଟ୍।
ଟିକେ ମାରିଦେଲି ଆଉ ସିଧା କରିଦେଲି ଟିକେ ଆଉ।
ଟିକେ ଟିକେ ବୁଲିଲା।
ପୁରା ରେଡି କରିଦେଲେ।
ବୁଲିଯା ପୁରା।
ଏମିତି ଚୁଟି ଷ୍ଟ୍ରେଟନିଂ ମାନେ ଟିକେ ମାରିଦେଲା ବେଳକୁ ଲାଗୁଛି ଟିକେ ଲମ୍ବା ଚୁଟି, ନହେଲେ ଛୋଟ ଲାଗୁଛି। ଆଉ ବଢିଆ କରିଛନ୍ତି ହେଲା। ମୋର ସବୁ ଡ୍ୟାମେଜ ହେଇଯାଇଛି, ହେୟାର ଡ୍ୟାମେଜ, ଫେସ୍ ଡ୍ୟାମେଜ ସବୁ ହେଇଯାଇଛି। ଏହାପରେ ନେକ୍ସଟ ଆଉ କେବେ ଆସିଲେ ଆଉ ଥରେ କରିବା।
ହଁ, ଆଉଥରେ ଆସିଲେ ହେୟାର ସ୍ପା କରିଦବ, ହେୟାର ପୁରା ଖରାପ ହେଇଯାଇଛି।
ଖରାପ ହେଇଯାଇଛି ପୁରା କହୁଛନ୍ତି। ଭଲ କଲ, thank you.
Welcome.
ଆଉ ଏବେ ବାହାରିବୁ ଆମେ, ଆଉ ନେଇକି ଯିବେ ଆମର ମିସ୍
ପୂଜା।
ଚାଲ।
ପୂଜା।
ପୂଜା ତମେ ନେଇକି ଗାଡ଼ିରେ ବସେଇକି ଆସିବେ।
ନେଇ
ଆଉ ଥରେ ଜଲ୍ଦି ଜଲ୍ଦି ଆସିଲେ ଦେଖା ହବ।
ପୂଜା ତ ନେଇକି ଯିବେ, ତଳେ ଅଛନ୍ତି, ୱେଟ୍ କରୁଛନ୍ତି। ଆଉ ଇଏ ରହିବେ ପାର୍ଲରରେ।
ଭାଉଜ, ପୂଜା ନେଇକି ଆମକୁ ଛାଡ଼ିଦବୁ।
ହଉ, ଆଜି ମୋ ସ୍କୁଟି ପଛରେ ଯିବ।
ବସ୍ କେତେବେଳେ ଆସିବ?
ଆସୁଛି ଆସୁଛି, ବାଟରେ ହେଇଛି।
ଅଧଘଣ୍ଟା ହେଲାଣି ଗୋଟେ ଠିଆ ହେଲେଣି ଲାଗୁଛି। 15-20 ମିନିଟ୍ ଖଣ୍ଡେ ଠିଆ ହେଲୁଣି ଏପର୍ଯ୍ୟନ୍ତ। ଗୋଟେ ଗୋଟେ ଦିନ ସାଙ୍ଗରେ ସାଙ୍ଗେ ସାଙ୍ଗେ ମିଳିଯିବ, ଆଉ ଯେବେ ଜଲ୍ଦିରେ ଯିବାର ଥିବ ସେଇଦିନ ଦେଖିବ ଲେଟ୍, ଠିକ୍ ନା?
ଆଜି ସେଇଆ ହଉଛି ଆମ ସହିତ।
ଆଜି ତ
ଅଧିକ ଲେଟ୍ ହେଇଯିବ ପହଞ୍ଚିବାକୁ ଯାଇକି ସେଠି। ଆମେ ଚାହୁଁଛୁ ଜଲ୍ଦି ବସ୍ ଆସୁ, କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଆସୁନି। ୱେଟ୍ କରୁଛୁ ଆଉ ଫାଇନାଲି ବସିଗଲୁ ବସ୍ରେ, କିନ୍ତୁ ପୁରା ପଛ ସିଟ୍, ଖାଲି କଚାଡ଼ି ହେଇକା ଯାଉଛୁ। ଚକୋଲେଟ୍ ମୁଣ୍ଡ ବିନ୍ଧୁଛି, ଚକୋଲେଟ୍ ମାନେ ମୁଣ୍ଡ ବୁଲଉଛି ପଛଆଡ଼େ ନାହିଁ, କଣ ପାଇଁ ମୁଣ୍ଡ ବୁଲଉଛି ଏ ଗାଡ଼ିରେ ମୁଁ ଜାଣିପାରୁନି। ଓହ୍ଲେଇଲୁ, ଆପୁ ଆସିକି ଏଠି ୱେଟ୍ କରୁଛି। ଯାଇଥାନ୍ତି ରହିଯା। ଅଛି ଆପୁ ପାଖରେ ରସୁଲଗଡ଼ରେ। ଏଇଠୁ ତିନି ଜଣ ଯାକ ଯିବୁ ଆଉ ୱେଟ୍ କର, ବସ୍ ଏଟା ମିଳିଯିବ ଏଇଠି। ପୁରୀ ବସ୍ରେ ସମସ୍ତେ ଯାହା ସିଟ୍ ମିଳିଗଲା, ଫାଙ୍କା ଫାଙ୍କା ବସ୍।
ମାନେ ଭୁବନେଶ୍ୱରରୁ ଅଧା ଲୋକ ଓହ୍ଲେଇବେ ନା, ସେ ଯିବେ ବରମୁଣ୍ଡା, ସେଇଥିପାଇଁ ଜାଗାଟା ପୁରା ଫାଙ୍କା।
ପହଞ୍ଚି କଥା ହେବା ଆଉ। ବହୁତ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି ପୁରା। ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ପେସେନ୍ସ ନେଇ ଚାବି ଖୋଲିବାକୁ କିଏ ସବୁ ବସିଛି ଏଠି।
ନା, ତୁ ଏଇଠି ବସିଥା, ଆମେ ଯାଉଛୁ ଭିତରେ ଶୋଇବୁ।
ପୁଣି ଟିକେ ଶୋଇନଥିବୁ, ସକାଳୁ ଉଠି ସ୍କୁଲ। ଶୋଇବାକୁ ଟାଇମ୍ ହଉନି ସତରେ। ଏମିତି ଚାଲିଛି ଟାଇମ୍ ଗୁଡ଼ା, ଶୋଇବାକୁ ଟାଇମ୍। କାଲି ଏତିକି ବେଳକୁ ଯାଇଥିଲୁ, ଆଜି ଏତିକି ବେଳକୁ ଆସିକି ପହଞ୍ଚିଗଲୁ। ଏଇ କାଲି ଏତିକି ବେଳକୁ ଯାଇଥିଲେ ନା, ଯାଇ ଘରେ ପହଞ୍ଚି ନଥିଲେ ନା? ପହଞ୍ଚି ନଥିଲେ।
ଆଜି ପହଞ୍ଚି ସାରିଲଣି।
ଆଜି ପହଞ୍ଚି ସାରିଲୁଣି ଆସିକି। 24 ଘଣ୍ଟା ବି ରହିଲେନି। ହଉ।
ରାତିରେ ଗଲେ ସକାଳେ।
ଏ ଜାଗାଟା ଖାଲି ଟାଣୁଛି ଆମକୁ ଆଉ କଣ। ଆସିଗଲା ଆଉ ରହି ରୁହା ରୁହି ନାହିଁ।
ଭୋକ ଲାଗିଲାଣି ଆଉ କିଛି।
ଭୋକ ପ୍ରବଳ ଆଁ?
ପ୍ରବଳ।
ତମେ ଦୁର୍ବଳ। ଭୋକ ପ୍ରବଳ, ତାକୁ ଭୋକ ପ୍ରବଳ, ଆଉ ଇଏ ହଉଛନ୍ତି ଦୁର୍ବଳ ପିଲା।
ଆମେ ଅନଉନୁ ତୁ ତୋର ବସ୍ତା।
ଇଏ ବା ମନା କରୁଥିଲେ ମୁଁ ଖାଇବିନି ଆଣୁନ।
ସେ ଶୋଇ ଶୋଇ
ଏଇ ଆଇଟମଟା ତ
ଖା, ରାଗ ଦେଇ, ରାଗ ପୁରା କରିଦେଇ।
ଆଜି ସବୁ ବିନା ପିଆଜ ରସୁଣ କଟଲେଟ୍।
ହଁ।
ଅବସ୍ଥା 12 ବାଜିଯାଇଛି। କାଲି ଯାଇଥିଲୁ, ଆଜି ଆସିକି ପହଞ୍ଚିଲୁ। ଯୋଉ ଥକା, ମତେ ଖାଲି ଇଚ୍ଛା ହଉଛି କେମିତି ମୁଁ ଶୋଇପଡ଼ିବି। କିଛି ଖାଇବିନି ମୁଁ ଆଜି, ଶୋଇବି ମୁଁ ସକାଳୁ।
ତୁ ଶୋଇପଡ, ଆମେ ଖାଇ ପିଇକି ଶୋଇପଡ଼ିବୁ।
ପୁଣି ସକାଳୁ ଉଠି ସ୍କୁଲ। ଭଗବାନ, ଶୋଇବି କଣ? ମୁଁ ଏବେଠୁ ଶୋଇପଡ଼ିବି।
ତୁ ଶୋଇପଡ ଏବେଠୁ।
ଏବେଠୁ ଶୋଇପଡ଼ିବି, ସକାଳୁ ଉଠି ପୁଣି ସ୍କୁଲ ଯିବାକୁ ପଡ଼ିବ।
ତୁ ପଳେଇଥିବୁ, ଆମେ ଆମର ଶୋଇକି ଉଠିବୁ 10ଟା ବେଳକୁ।
ହଁ, ମୁଁ ଉଠିଲା ବେଳକୁ ତମ ଦି ଜଣଙ୍କୁ ଉଠେଇବି।
ତୁ ସକାଳେ ଏତେ ଜଲ୍ଦି ପଳେଇବୁ ନା।
ମୁଁ ଉଠିବି ମାନେ ତମକୁ ଉଠେଇକି ଯିବି।
ଶୁଣ, ଆମେ ଏଇଭଳିଆ ରୋଷେଇ
ନା ନା, ଆମର କିଛି କରିବା ଦରକାର ନାହିଁ।
ହେଲା, ମିଶିକି ରୋଷେଇ କରିଦବୁ। ଆମକୁ ଡାକିଦବୁ ରାତିରେ ଯେତେବେଳେ ମାନେ ତମେ ଶୋଇପଡ଼ିଥିବ ନା, ଆମେ ରୋଷେଇ ସାରିଲା ପରେ ଡାକିଦବୁ, ତମେ ଖାଇଦବ ହେଲା। ତମେ ଖାଇଦବ, ତାପରେ ଶୋଇପଡ଼ିବ। ତାପରେ ଆମେ ଆମର ଖାଇ ପିଇକି ଶୋଇବୁ। ଦିନ 10ଟାରେ ଉଠିବୁ। ତମେ ସ୍କୁଲରୁ ଆଇଲେ ଆମେ ଉଠିବୁ ଆଉ।
ସ୍କୁଲରୁ ଆସିଲା ବେଳୁ ଖାଇବୁ ତାପରେ ତୁ।
ସ୍କୁଲ ଆସିଲା ଦିନ 10ଟା ଅଧିକ ନା।
ତମେ ଅଧିକ ଆସିବ, ସେତେବେଳକୁ ଆମେ ଗାଧୋଇ ପାଧେଇକି ଟିକେ ରୋଷେଇ ଆରମ୍ଭ କରିଦେଇଥିବୁ। ତମେ ଠିକ ଆସିଲା ବେଳକୁ ରୋଷେଇ ସରିଥିବ ଆଉ ଖାଇବା ସାଙ୍ଗ।
ରୋଷେଇ ସରିଥିବ ମୁଁ ଆସିଲା ବେଳକୁ। ହଁ, ସାରିନଥିବ, ଅଧା ରଖିଥିବ ମୋ ପାଇଁ।
ନା ନା, ପୁରା ସାରି ଦେଇଥିବୁ।
ଏମିତି ଚାଲିଛି ଆଉ, ଯିବା ଆସିବା ଯିବା ଆସିବା। ଆଖି ମୋର ବୁଜି ହେଇଯାଉଛି ପୁରା।
ଆଉ ତୁ ଖାଇକି ଆଖି ବୁଜିଦେ।
ବୁଜିଦେ।
ଟିକେ ଶୋଇପଡ଼ ପୁରା।
ସିଏ କହୁଛି ଖାଇକି ଆଖି ବୁଜିଦେ।
କହିବି ଆମ ଝିଅ।
ମୁଁ କିନ୍ତୁ
ତୋର ମତଲବ କଣ?
ମୁଁ କହିଲି ଖାଇକି ଆଖି ବୁଜିଦେ ମାନେ।
ହଁ, ଆଖି ବୁଜିଦେ ବା, ଆଖି ବୁଜିଦେ ମାନେ କଣ କି?
ଶୋଇପଡ଼।
ତୁ ଅଲଗା କଥା ନଉଛୁ, ଆମେ କଣ କରିବ?
ହୁଁ ହୁଁ
ଆମେ ବି ସେମିତି ଶୋଇପଡ଼ିବୁ, ଆଖି ବୁଜିଦେବୁ।
ଖାଲି ଲଙ୍କା ତ ଭାସୁଛି, ରାଗ ପ୍ରବଳ।
ମୁଁ ଟିକେ ଲୁଣ ପକେଇଲି ବୋଲି ଟିକେ ମାନେ କମ ଲାଗିଲା, ନହେଲେ ଭାରି ରାଗ ଲାଗୁଥିଲା ଆହୁରି।
ସେ ଦେଇଥିଲା ସେମିତି, ତମେ କହିଲ ରାଗ, ସେ କହିଲା ରାଗ ତ, ହଁ ରାଗ ଦେଇ ଚେଖା ଦେଲେ ରାଗ।
ହଉ, ନିଜେ ଲଙ୍କାକୁ ଟାଣିଦେଲା, ଟାଣି ଦେଇକି ଉପର ଗୋଟେ ହେଲା, କହୁଛି ଆଉ ଖାଇବିନି ଯା, ମୁଁ ରାଗିଲି। ତୁ ରାଗିବୁ ଖାଲି କଣ ପାଇଁ?
ମୋ ତଣ୍ଟି କଣ ହେଇଯାଉଛି।
ଆଖିରୁ ପୁରା ଲୁହ।
ପୁରା ମାନେ ଅପେକ୍ଷା ନେଇ ଟାଣି ଦଉଛି, କିଏ ଖାଇଦବ ଆଉ।
ମୁଁ ତ ଧୀରେ ଖାଉଥିଲି।
ହୁଁ ହୁଁ
ସେ ଦେଖିଲା ବେଳକୁ
2 hours later.
ଏଠି ଏମାନେ ଆସି କ'ଣ ସବୁ କରିକି ଯାଇସାରିଲାଣି ରୋଷେଇ, ମୁଁ ଜାଣିନି କିଛି। ବାବା, ଭେଣ୍ଡି ତରକାରୀ କରିକି ଯାଇସାରିଲାଣି ଆପୁ। ଆସିଗଲା ଆଉ ତରକାରୀ ବନେଇଛି ଆପୁ।
ମୁଁ ସବୁବେଳେ ବନାଏ।
ଖାଇଦେଇ ଶୋଇପଡ଼ିବୁ, ଲେଟ୍ ହେଲାଣି ଏକରେ।
ଚାଲ ଟିକେ ସାଇଡ଼ରେ, ଜଲ୍ଦି ଖାଇଦିଅ, ଶୋଇପଡ଼ିବା।
ଖାଲି ନିଦ ମାଇଲାଣି।
ନିଦ ମାନେ ଅଲଗା ପ୍ରକାର ଆସିଲାଣି।